କିନ୍ତୁ ସେ ଆଶ୍ରମ ନ ଆସିକି ରାତିରେ କୁଆଡ଼େ ଗଲେ ସେଇଟା ଭଗବାନଙ୍କୁ ଜଣା। ତାଙ୍କୁ ବି ମୁଁ କହିଲି କି ଆଦିତ୍ୟ ଭାଇ ଘରେ ନାହିଁ, ତୁମେ ଟିକେ ଯାଅ। ଦେଖନ୍ତୁ, ଫାଷ୍ଟ କଥା ହେଲା, ଯେଉଁଦିନ ଭାଇର ଡେଥ୍ ହେଲା ସେଦିନ ରାତିରେ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ମୋତେ କଲ୍ କଲେ। ତ ତାଙ୍କୁ ମୁଁ ବହୁତ ଅନୁରୋଧ କଲି କି ତୁମର ସେକେଣ୍ଡ ଘର ଆଶ୍ରମ, ତୁମେ ଆଶ୍ରମ ଯାଅ ବୋଲି। ତ ସେ ସେଦିନ ରାତିରେ ଆଶ୍ରମ ଆସିଲେ ନାହିଁ। ତ ଏବେ ସେ କେଉଁ ଅଧିକାରରେ ଆଶ୍ରମ ଆସିଲେ, ଏଇଟା କ'ଣ ମୋର ପଚାରିବା ଭୁଲ? ତ ମୁଁ ଏଇଟା ହିଁ ପଚାରିଲି କି ସେ ଯଦି ସେଦିନ ରାତିରେ ଆଶ୍ରମ ଆସିଲେନି, ତାହେଲେ ଆଜି କାହିଁକି ଆଶ୍ରମ ଆସିଲେ? ତାଙ୍କର ପୁରା ହକ୍ ଅଛି ଆଶ୍ରମରେ। ଭାଇ ଯେତେବେଳେ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଲା ସେଇଟା ମୁଁ ଜାଣିନି, ସେଇଟା ଭଗବାନ ଜାଣିଥିବେ। ସେ ସେକେଣ୍ଡ ତାଙ୍କର ଆଶ୍ରମରେ ଆସିବାର ଥିଲା, କିନ୍ତୁ ସେ ଆଶ୍ରମରେ ନ ଆସିକି ରାତିରେ କୁଆଡ଼େ ଗଲେ ସେଇଟା ଭଗବାନଙ୍କୁ ଜଣା। ତାଙ୍କୁ ବି ମୁଁ କହିଲି କି ଆଦିତ୍ୟ ଭାଇ ଘରେ ନାହିଁ, ତୁମେ ଟିକେ ଯାଅ, ଆଟଲିଷ୍ଟ ଭାଇ ପାଖକୁ ଯାଅ, ନଚେତ ତୁମେ ଆଶ୍ରମକୁ ଯାଅ। ତୁମେ ଆଶ୍ରମକୁ କାହିଁକି ଆସିଲନି ସେଦିନ ରାତିରେ? ଆଉ ଆଜି ଆସିକି ଆଶ୍ରମରେ ଆସିକି କ'ଣ ମାନେ ଜତେଇ ହେଉଛ? ମୋର ଆଉ କିଛି ତାଙ୍କ ସହିତ ମାନେ ଲେନଦେନ ନାହିଁ। ମୁଁ କେବଳ ଏଇ ଅଭିମାନଟା ମୋର ଜୀବନ ସାରା ରହିବ, କାହିଁକିନା ଭାଇକୁ ଯେତିକି ଭଲ ପାଉଥିଲୁ, ଆଉ ମୋ ଭାଇ ବି ମୋ ହାତରୁ ମାନେ ଆମ ପାଖରୁ ଆମ ଭାଇ ଚାଲିଗଲା, ତ ଏତିକି ଆମ ପାଖରେ ରହିବ, ତାଙ୍କ ସହିତ ସବୁବେଳେ ରହିବ, ଜୀବନ ସାରା ରହିବ। କାହିଁକି ସେ ଆଶ୍ରମ ଗଲେ ନାହିଁ ସେଦିନ, ରାତି ସାରା କେଉଁଠି ଥିଲେ?